ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। 25ରୁ ଝଡ଼ ବର୍ଷା ଆଲର୍ଟ। ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ଗରମ ଆରମ୍ଭ ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷାର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଏପର୍ଯ୍ୟନ୍ତ 13ଟି ରାଜ୍ୟ ପାଇଁ ବର୍ଷା ସତର୍କତା ଜାରି କରିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ 25 ଏପ୍ରିଲରୁ 28 ଏପ୍ରିଲ ମଧ୍ୟରେ ହିମାଚଳ ପ୍ରଦେଶରେ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ 25 ଏବଂ 26 ଏପ୍ରିଲରେ ଉତ୍ତରାଖଣ୍ଡରେ ବିକ୍ଷିପ୍ତରୁ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀରେ ମଧ୍ୟ 25 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ଆଗାମୀ 4ରୁ 5 ଦିନ ମଧ୍ୟରେ ଉତ୍ତର ପଶ୍ଚିମ, ମଧ୍ୟ ଏବଂ ପୂର୍ବ ଭାରତର ସମତଳ ଅଞ୍ଚଳରେ ପ୍ରବଳ ଗରମ ଲହରୀ ଆସିବାର ସମ୍ଭାବନା ଥିବା ସୂଚନା ଦେଇଛି। ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। 24 ଏପ୍ରିଲରୁ 26 ଏପ୍ରିଲ ମଧ୍ୟରେ ଅନେକ ଅଞ୍ଚଳରେ ଗରମ ପ୍ରବାହ ତୀବ୍ର ହେବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ଦିଲ୍ଲୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିସାରିଛି। ଆଗାମୀ 2 ଦିନ ପାଇଁ ଆକାଶ ସଫା ରହିବ ବୋଲି ଆଶା କରାଯାଉଛି। ତଥାପି ଆଇଏମଡି 24 ଏପ୍ରିଲରୁ ଦିଲ୍ଲୀ ପାଇଁ ହିଟୱେଭ୍ ଆଲର୍ଟ ଜାରି କରିଛି। ଏହି ସମୟ ମଧ୍ୟରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ଅତିକ୍ରମ କରିପାରେ। ପରବର୍ତ୍ତୀ ସମୟରେ 25 ଏପ୍ରିଲରୁ ଆକାଶ ମେଘୁଆ ରହିବ ଏବଂ 28 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଖୁବଶୀଘ୍ର ବାତିଲ ହୋଇପାରେ ଆପଣଙ୍କ ଆର୍ସି। ଯଦି ଆପଣଙ୍କ ଗାଡ଼ିର ବୀମା ବା ଇନ୍ସୁରାନ୍ସ ହୋଇନାହିଁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତେବେ ବାତିଲ ହୋଇପାରେ ପଞ୍ଜୀକରଣ ସାର୍ଟିଫିକେଟ୍ ବା ଆର୍ସି। ଏହା ସତ୍ତ୍ୱେ ଯଦି ଆପଣ ଗାଡ଼ି ରାସ୍ତାରେ ଚଳାଉଛନ୍ତି, ତେବେ ଆପଣଙ୍କୁ ବଡ଼ ପରିମାଣର ଜୋରିମାନା ଦେବାକୁ ବି ପଡ଼ିପାରେ। କେନ୍ଦ୍ର ସରକାରଙ୍କ ରାସ୍ତାରେ ଗଡ଼ୁଥିବା ସମସ୍ତ ଗାଡ଼ିଗୁଡ଼ିକର କ୍ଲାସିଫିକେସନ୍ ବା ବର୍ଗୀକରଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାରେ ଗଡ଼ୁଥିବା ଗାଡ଼ି କେଉଁ ସ୍ଥିତିରେ ରହିଛି ଏବଂ ଏହାର ଆବଶ୍ୟକୀୟ କାଗଜପତ୍ର ରହିଛି କି ନାହିଁ, ତାହା ଜାଣିବା ଲାଗି ଏହି ବିଭାଗୀକରଣ କରାଯିବ। ରାସ୍ତାରେ ଗଡ଼ୁଥିବା ସମସ୍ତ ଯାନବାହନର ପଞ୍ଜୀକରଣ ଅବଧି, ଫିଟନେସ୍ ଅବଧି, ବୀମା ସ୍ଥିତି ଓ ପ୍ରଦୂଷଣ ସାର୍ଟିଫିକେଟକୁ ଆଧାର କରି ଏହି ବର୍ଗୀକରଣ କରାଯିବ। E85 petrol ପାଇଁ ଯୋଜନା। ଦେଶରେ ବର୍ତ୍ତମାନ E20 petrol ବିକ୍ରି ବାଧ୍ୟତାମୂଳକ ହୋଇଛି। ସବୁ ପେଟ୍ରୋଲ ପମ୍ପରେ ତାହା ବିକ୍ରି କରିବାକୁ ତୈଳ କମ୍ପାନୀଗୁଡ଼ିକୁ କୁହାଯାଇଛି। E20 petrol ହେଉଛି ତାହା ଯେଉଁଥିରେ 20% ଇଥାନଲ ମିଶ୍ରଣ କରାଯାଉଛି। ଏହି ଧରଣର ପେଟ୍ରୋଲ ପୁରୁଣା ଗାଡ଼ିର ଇଞ୍ଜିନକୁ କ୍ଷତିଗ୍ରସ୍ତ କରୁଥିବା ଅଭିଯୋଗ ରହିଛି। ଏହା ସତ୍ତ୍ୱେ କେନ୍ଦ୍ର ସରକାର E85 petrol ଆଣିବା ଯୋଜନା ଉପରେ କାମ କରୁଛନ୍ତି। ସରକାର 100% ଇଥାନଲ ଆଣିବାକୁ ମଧ୍ୟ ବିଚାର ବିମର୍ଶ ଜାରି ରଖିଛନ୍ତି। କିନ୍ତୁ E85 petrol ଆସିବାର ଅଧିକ ସମ୍ଭାବନା ରହିଛି। ସେହି ପେଟ୍ରୋଲରେ 85% ଇଥାନଲ ମିଶାଯିବ। ଏନେଇ ଚିଠା ଫ୍ରେମୱାର୍କ ପ୍ରସ୍ତୁତ କରାଯାଉଛି, ଯାହାକୁ ଶୀଘ୍ର ଜାରି କରାଯିବ। 15,000 ପର୍ଯ୍ୟନ୍ତ ଅଟୋ ପେ ପାଇଁ ଦରକାର ପଡ଼ିବନି ଓଟିପି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅଟୋ ପେମେଣ୍ଟ ନିୟମରେ ପରିବର୍ତ୍ତନ କରି ତାହାକୁ ସରଳ କରାଯାଇଛି। ତେଣୁ ପ୍ରତିଥର ନେଟଫ୍ଲିକ୍ସର ସବସ୍କ୍ରିପସନ୍ ନବୀକରଣ କରିବା ହେଉ କିମ୍ବା ବିଦ୍ୟୁତ ବିଲ୍ ଦାଖଲ କରିବା ଭଳି ନିୟମିତ ବ୍ୟବଧାନରେ କରାଯାଉଥିବା ପେମେଣ୍ଟ ପାଇଁ ଆଉ ଓଟିପି ଦରକାର ପଡ଼ିବ ନାହିଁ। 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ପେ ପାଇଁ ଓଟିପି ଦରକାର ପଡ଼ିବ ନାହିଁ। ପୂର୍ବରୁ ଏଭଳି ପେମେଣ୍ଟ ପାଇଁ ଓଟିପି ଦରକାର ହେଉଥିଲା। କୌଣସି କାରଣ ପାଇଁ ଓଟିପି ନ ଆସିଲେ ପେମେଣ୍ଟ ବିଫଳ ହେଉଥିଲା। ତେବେ ଏହି ସୁବିଧା ଆପେ ମିଳିବ ନାହିଁ। ଅଟୋ ପେ ପାଇଁ ବ୍ୟାଙ୍କରେ ଇ ମ୍ୟାଣ୍ଡେଟ୍ ପଞ୍ଜୀକରଣ କରିବାକୁ ପଡ଼ିବ। ସେହି ମ୍ୟାଣ୍ଡେଟ୍ ଅନୁସାରେ ଖାତାରୁ ଟଙ୍କା କଟିବା, କଟୁଥିବା ଟଙ୍କା ପରିମାଣ ନିର୍ଦ୍ଧାରିତ ସୀମା ଅତିକ୍ରମ କଲେ ଓଟିପି ଦରକାର ପଡ଼ିବ। ବୀମା ପ୍ରିମିୟମ, ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି ଓ କ୍ରେଡିଟ୍ କାର୍ଡ ବିଲ୍ ପାଇଁ ବିନା ଓଟିପିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟୋ ପେମେଣ୍ଟକୁ ଅନୁମତି ଦିଆଯାଇଛି। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ଓ ଜନଗଣନା ଅଧିକାରୀଙ୍କ ସହ ଏକ ବୈଠକ ଡାକିଛନ୍ତି। ମନ୍ତ୍ରୀ କହିଛନ୍ତି, ଘରକୁ ଘର ଯାଇ ଜନଗଣନା କରିବା ଏକ ଚ୍ୟାଲେଞ୍ଜ। ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏକ ବଡ଼ ସମସ୍ୟା ପାଲଟିଛି। ଏହାରି ମଧ୍ୟରେ କିଛି କର୍ମଚାରୀ ଅସୁସ୍ଥ ହେବାର ଖବର ଆସିଛି। ଏପରିକି ଜନଗଣନା ସମୟରେ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିବାର ଖବର ମଧ୍ୟ ଆସିଛି। ସରକାରୀ କର୍ମଚାରୀ ଓ ଲୋକଙ୍କ ସୁରକ୍ଷା ବଡ଼ ଦାୟିତ୍ୱ ପାଲଟିଛି। ଯେଉଁଠି ଆକ୍ରମଣ ହୋଇଛି, ସେଠାରେ ଗୃହ ସଚିବ ଓ ଡିଜିଙ୍କ ସହ ଆଲୋଚନା ହୋଇଛି। ସେପଟେ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଚିଠି କରିଛି। ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଜନଗଣନା ମେ 15 ପର୍ଯ୍ୟନ୍ତ ଚାଲିବା। ସୋନପୁର ଜିଲ୍ଲାରେ ଜଣେ କର୍ମଚାରୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଜନଗଣନାକାରୀ ନିଖୋଜ ହେବା ସହ ହିଟ୍ଷ୍ଟ୍ରୋକ୍ ଓ ଦୁର୍ଘଟଣାର ଖବର ଆସିଥିଲା। କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ଜମି ସ୍ୱପ୍ନ। ରାଜଧାନୀରେ ସ୍ୱପ୍ନ ପାଲଟିଲା ଜମି କିଣା। ରାତାରାତି 2ରୁ 3 ଗୁଣା ବଢ଼ିଗଲା ଜମିର ବେଞ୍ଚ ମାର୍କ ଭାଲ୍ୟୁଏସନ୍। କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ପ୍ରାୟ ସହରାଞ୍ଚଳରେ ବଢ଼ିଲା ଜମିର ସରକାରୀ ମୂଲ୍ୟ। ଟେନସନରେ କ୍ରେତା, ବିଲ୍ଡରଙ୍କୁ ମିଳିବ ଫାଇଦା। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ମୌଜାରେ ବଢ଼ିଛି ବେଞ୍ଚ ମାର୍କ ଭ୍ୟାଲୁ। ସର୍ବାଧିକ ବଢ଼ିଛି ଇଞ୍ଜଣା ମୌଜାରେ। ଉଭୟ କଟକ ଓ ଭୁବନେଶ୍ୱରକୁ ଯୋଡୁଥିବା ଏହି ଅଞ୍ଚଳରେ ଏକର ପିଛା ସର୍ବାଧିକ ବୃଦ୍ଧି ହୋଇଛି। 2025 ମସିହାରେ ଇଞ୍ଜଣାରେ ବେଞ୍ଚମାର୍କ ଭ୍ୟାଲୁ ଏକରକୁ 2 କୋଟି 90 ଲକ୍ଷ ଥିଲା, ତାହା ଏବେ 270% ବଢ଼ି 10 କୋଟି 75 ଲକ୍ଷରେ ପହଞ୍ଚିଛି। ରଘୁନାଥପୁର ମୌଜାରେ ବି ପୁରୁଣା ଦର 4 କୋଟି 20 ଲକ୍ଷ ଟଙ୍କା ଥିବାବେଳେ ନୂଆ ଦର 186% ବଢ଼ି ହୋଇଛି 12 କୋଟି 2 ଲକ୍ଷ। କପିଳେଶ୍ୱରରେ 6 କୋଟି 90 ଲକ୍ଷ ଥିଲାବେଳେ 180% ବଢ଼ି 19 କୋଟି 35 ଲକ୍ଷ ହୋଇଛି। ଲିଙ୍ଗିପୁରରେ ଆଗରୁ ଏକରକୁ 7 କୋଟି 40 ଲକ୍ଷ ଥିଲା, ଏବେ 138% ବଢ଼ି 17 କୋଟି 58 ଲକ୍ଷ ହୋଇଛି। ସେହିପରି ଜୟଦେବ ବିହାର ଅଞ୍ଚଳରେ 21 କୋଟି ଥିବାବେଳେ 135% ବଢ଼ି ହୋଇଛି 49 କୋଟି 43 ଲକ୍ଷ। ବାପୁଜୀ ନଗରରେ 18 କୋଟି 15 ଲକ୍ଷରୁ 39 କୋଟି 25 ଲକ୍ଷ, ଲକ୍ଷ୍ମୀସାଗରରେ 10 କୋଟି 92 ଲକ୍ଷରୁ 21 କୋଟି, ପାହାଳରେ 4 କୋଟି 92 ଲକ୍ଷରୁ 10 କୋଟି ଯାଏଁ ବୃଦ୍ଧି ହୋଇଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ବ୍ୟାଟେରୀରୁ ଉଦ୍ଧାର କରାଯିବ କ୍ରିଟିକାଲ ମିନେରାଲ। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଲାପଟପ୍ ଓ ଇଲେକ୍ଟ୍ରିକାଲ ଯାନ ଆଦିରେ ବ୍ୟବହାର ହେଉଥିବା ବ୍ୟାଟେରୀ ନଷ୍ଟ ହୋଇଯିବା ପରେ ତାହାକୁ ନିଷ୍କାସନ କରିବା ଏକ ବଡ଼ ଆହ୍ୱାନ ହୋଇରହିଛି। ସେହି ସମସ୍ୟାର ସମାଧାନ କରିବାକୁ ବ୍ୟାଟେରୀ ରିସାଇକ୍ଲିଂ ସଂସ୍ଥା ନବପ୍ରକୃତି ଆଗେଇ ଆସିଛି। କମ୍ପାନୀ ଓଡ଼ିଶାରେ 100 କୋଟି ଟଙ୍କା ନିବେଶର ଏକ କ୍ରିଟିକାଲ ମିନେରାଲ ରିଫାଇନିଂ କାରଖାନା ସ୍ଥାପନ କରୁଛି। ସେହି କାରଖାନାରେ ଅବ୍ୟବହୃତ ବ୍ୟାଟେରୀରୁ କ୍ରିଟିକାଲ ମିନେରାଲ ଉପାଦାନଗୁଡ଼ିକୁ ଉଦ୍ଧାର କରାଯିବ। କମ୍ପାନୀ ବ୍ୟାଟେରୀରୁ ମୁଖ୍ୟତଃ କୋବାଲ୍ଟ, ନିକେଲ ଓ ଲିଥିୟମ ବାହାର କରିବ। ଏହି ପ୍ରକଳ୍ପ 2029 ସୁଦ୍ଧା କାର୍ଯ୍ୟକ୍ଷମ ହେବା ଆଶା କରାଯାଉଛି। ଏହି କାରଖାନାରେ ବର୍ଷକୁ 5000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ବ୍ୟାଟେରୀର ପ୍ରକ୍ରିୟାକରଣ କରାଯିବ। ଖୋଲିଲା କେଦାରନାଥ ଧାମର ଦ୍ୱାର। ଉତ୍ତରାଖଣ୍ଡର ପବିତ୍ର କେଦାରନାଥ ଧାମର ମନ୍ଦିର ଆଜି ସକାଳ 8ଟାରେ ପାରମ୍ପରିକ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଖୋଲାଯାଇଛି। ଏହି ଅବସରରେ ହେଲିକପ୍ଟରରେ ଉଡ଼ି ଉଡ଼ି ମନ୍ଦିର ଓ ଭକ୍ତଙ୍କ ଉପରେ ଫୁଲ ବର୍ଷଣ କରାଯାଇଥିଲା, ଯାହାକି ଆଧ୍ୟାତ୍ମିକ ପରିବେଶକୁ ଆହୁରି ଉତ୍ସବମୁଖର କରିଥିଲା। ଶ୍ରଦ୍ଧାଳୁମାନେ ଏହି ଦୃଶ୍ୟ ଦେଖି ଆନନ୍ଦ ପ୍ରକାଶ କରିଛନ୍ତି। ଦ୍ୱାର ଖୋଲିବା ଅବସରରେ ଦେଶ ଏବଂ ବିଦେଶରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ମନ୍ଦିର ପରିସରକୁ 51 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଅନେକ ତୀର୍ଥଯାତ୍ରୀ ବାବା କେଦାରନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ସାହର ସହିତ ରାତିସାରା ଧାଡ଼ିରେ ଠିଆ ହୋଇଥିଲେ। ଦ୍ୱାର ଖୋଲିବା ପରେ ମନ୍ଦିର ଗର୍ଭଗୃହ ମଧ୍ୟରେ ବାବା କେଦାରନାଥଙ୍କ ଶିବଲିଙ୍ଗର ଏକ ଆନୁଷ୍ଠାନିକ ପୂଜା କରିଛନ୍ତି। ଭିଡ଼ ପରିଚାଳନା, ଚିକିତ୍ସା ସହାୟତା ଏବଂ ମାର୍ଗ ପରିଚାଳନା ପାଇଁ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ପ୍ରାୟ 19 ଲକ୍ଷ ଭକ୍ତ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଭାରତକୁ ଆସୁଥିବା ଜାହାଜକୁ ଗୁଳିମାଡ଼। ମଧ୍ୟପୂର୍ବର ଅତ୍ୟନ୍ତ ସେନ୍ସିଟିଭ ଓ କୌଶଳିକ ମାର୍ଗ ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ମଧ୍ୟରେ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଦୁବାଇରୁ ଗୁଜୁରାଟ ମୁନ୍ଦ୍ରା ବନ୍ଦରକୁ ଆସୁଥିବା ଏକ ମାଲବାହୀ ଜାହାଜ ସହିତ ମୋଟ ତିନିଟି ଜାହାଜ ଉପରେ ଗୁଳିମାଡ଼ ହୋଇଥିବା ଖବର ମିଳିଛି। ଜାହାଜଗୁଡ଼ିକ ହର୍ମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ସମୟରେ ଇରାନର ବିପ୍ଳବୀ ଗାର୍ଡ ବାହିନୀ ଆଇଆରଜିସି ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଖବର ଅନୁସାରେ, ଗୁଳିମାଡ଼ ଉପରେ ଆଇଆରଜିସି ଦୁଇଟି ଜାହାଜକୁ ନିଜ କବ୍ଜାକୁ ନେଇଥିବା ବେଳେ ତୃତୀୟ ଜାହାଜର ଅବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ଏହି ଘଟଣା ଆନ୍ତର୍ଜାତୀୟ ବ୍ୟାପାର ଓ ସମୁଦ୍ର ଯାତାୟାତ ସୁରକ୍ଷା ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି।